ତିତିଲି ପ୍ରଭାବରେ କୋଣାର୍କରେ ପ୍ରବଳ ବର୍ଷା। ରାତି ତମାମ ବର୍ଷା ଓ ପବନ ତୁହାକୁ ତୁହା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ କୋଣାର୍କର ପ୍ରାୟ 12ଟି ୱାର୍ଡ ଜଳମଗ୍ନ ହୋଇଯାଇଛି। ଏଥିମଧ୍ୟରୁ କୋଣାର୍କ ଏନ୍ଏସିର 5ଟି ୱାର୍ଡ ମଧ୍ୟ ପାଣି ଘରେ ରହିଛି। ରାଉଳପାଟଣା, ବାଲିସାହି, କରମଙ୍ଗା, ବିରିଜାଙ୍ଗ ୱାର୍ଡରେ ଲୋକଙ୍କ ଘରେ ପାଣି ପଶିଛି। ମିଲନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମିଲନ, ବର୍ତ୍ତମାନ କ'ଣ ଚିତ୍ର?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଗତକାଲି ରାତିରୁ ପ୍ରାୟ କଣ୍ଟିନ୍ୟୁ ବର୍ଷା ହୋଇଛି ଏବଂ ଏତେ ପ୍ରବଳରେ ବର୍ଷା ହୋଇଛି ଯେ କି କୋଣାର୍କର ଯୋଉ ପାଖପାଖ ଅଞ୍ଚଳ ଅଛି, ଯୋଉ ଏନ୍ଏସିର ଅଞ୍ଚଳ ଅଛି, ସେଥିରେ ଜଳମଗ୍ନ ହେଇଯାଇଛି। ପାଣି ନିଷ୍କାସନ ହବାର ବାଟ ହିଁ ନାହିଁ। ଆଉ ସବୁଠୁ ବଡ଼ କଥା ହଉଛି ଯୋଉ 12ଟି ୱାର୍ଡ ଅଛି, ସେ ୱାର୍ଡ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହଉଛି ଏନ୍ଏସି ର ଯୋଉ 5ଟି ୱାର୍ଡ ଯୋଉ ପାଖରେ ଅଛି, କୋଣାର୍କ ପାଖରେ ଅଛି, ସେ ସମୁଦ୍ର କୂଳ ପାଖରେ ତାଙ୍କର ଯୋଉ ୱାର୍ଡ ଗୁଡାକ ଅଛି, ସେଥିରେ ଘରେ ମଧ୍ୟ ପାଣି ପଶି ଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବର୍ତ୍ତମାନ ପ୍ରଶାସନ ତରଫରୁ ସେଠିକି ବର୍ତ୍ତମାନ ଯୋଉ କୋଣାର୍କ ଏନ୍ଏସି କର୍ତ୍ତୃପକ୍ଷ ଯାଇଛନ୍ତି, ପାଣି ନିଷ୍କାସନ କରିବାର ଯୋଉ ଡ୍ରେଜର ମାଧ୍ୟମରେ ତାର ବାଟ କରାଯାଉଛି, କେମିତି ସେ ଗାଁରୁ ଯୋଉ ପାଣି ତକ ଯୋଉ ପଶିଛି, ଘର ଭିତରେ ପଶିଛି, ଅପରପକ୍ଷକୁ ଆସିବ ଏବଂ ତାପରେ ଯୋଉ କ୍ଷତି, ଯୋଉ ମାନଙ୍କର ଘର ଭାଙ୍ଗିଛି ଏବଂ ଯୋଉମାନଙ୍କର କ୍ଷତି ହେଇଛି ତାକୁ ଅଟକଳ କରାଯିବ ଏବଂ ସେଇ ଅନୁସାରେ କାର୍ଯ୍ୟକ୍ରମ ନିଆଯିବ ବୋଲି ଏନ୍ଏସି ଅଧିକାରୀ କହିଛନ୍ତି।
ମିଲନ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କୋଣାର୍କର ସ୍ଥିତି ମଧ୍ୟ ବେହାଲ ରହିଛି। ଲଗାଣ ବର୍ଷା ଯୋଗୁଁ ସେଠି ମଧ୍ୟ ଲୋକଙ୍କ ଘରେ ପାଣି ପଶିଛି। ପାଣି ଠିକ୍ସେ ନିଷ୍କାସିତ ହୋଇପାରୁନାହିଁ, କାରଣ ସବୁଆଡ଼େ ପାଣି ଭର୍ତ୍ତି ହୋଇ ରହିଛି। ଗାଁ ଗଣ୍ଡାରେ ପାଣି ଭର୍ତ୍ତି ହୋଇଛି, ଲୋକଙ୍କ ଘରେ ପାଣି ପଶିଛି, ରାସ୍ତା ଉପରେ ପାଣି ଚାଲୁଛି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତିତିଲି ପ୍ରଭାବରେ ଏଭଳି ସ୍ଥିତି ଉପୁଜିଛି ଏବଂ ଯେଉଁଭଳି ଭାବେ ତିତିଲିକୁ ନେଇ ଆକଳନ କରାଯାଇଥିଲା ଏବଂ ତିତିଲି ଯୋଗୁଁ ଯେଭଳି ଭାବେ ବନ୍ୟା ଆସିବାର କଥା ମଧ୍ୟ କୁହାଯାଉଥିଲା, ନ୍ୟୁଜ୍ 7 ଏ ଆକଳନ କରିଥିଲା ଯେ ତିତିଲି ପ୍ରଭାବରେ ଯେଉଁ ଲଗାଣ ବର୍ଷା ହେବ, ଅନେକ ନଦୀର ଜଳସ୍ତର ଫୁଲିବ, ଅନେକ ନଦୀର ଜଳସ୍ତର ବଢ଼ିବ, ଯାହାଫଳରେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଲୋକଙ୍କ ଘରେ ପାଣି ପଶିବ, ଗାଁ ଗଣ୍ଡା ଲୋକଙ୍କ ଘରେ ପାଣି ପଶିବ। ଏବଂ ବର୍ତ୍ତମାନ ସେଇ ଚିତ୍ର ଦେଖିବାକୁ ମିଳୁଛି ଏବଂ ପ୍ରଶାସନ ମଧ୍ୟ ଆଗୁଆ ପଦକ୍ଷେପ ସ୍ୱରୂପ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ସେ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବଂ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଏବଂ ଅନ୍ୟ ଟିମ୍ ଗୁଡ଼ିକ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କିଭଳି ଭାବେ ଯେଉଁ ସ୍ଥାନରେ ଲୋକମାନଙ୍କ ଘରେ ପାଣି ପଶିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।